ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ is need. ତ ଆଜିର ପ୍ରଶ୍ନ, ଝିଅ ଏବଂ ମହିଳାମାନେ କାହିଁକି ବଡ଼ ନଖ ରଖନ୍ତି? ଯଦି ଆପଣ ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ନାଁ ହେଉଛି ଏଜୁକେସନ୍ is need. ତ ହେଇଯିବ, ନିଜକୁ ଅଧିକ ସୁନ୍ଦର କରିବା ପାଇଁ ସେମାନେ ନଖ ରଖିଥାନ୍ତି। ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଦୁନିଆର ସବୁଠାରୁ ସୁନ୍ଦର ମହିଳା କେଉଁ ଦେଶରେ ଅଛନ୍ତି? ତ ଦୁନିଆର ସବୁଠାରୁ ସୁନ୍ଦର ମହିଳା କେଉଁ ଦେଶରେ ଅଛନ୍ତି? ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ନାଁ ହେଉଛି ଏଜୁକେସନ୍ is need. ତ ଉତ୍ତର ହେଇଯିବ, ତୁର୍କୀ ଦେଶରେ ସବୁଠାରୁ ସୁନ୍ଦରୀ ମହିଳାମାନେ ଅଛନ୍ତି। ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କୁଲର ହିନ୍ଦୀରେ କ'ଣ କୁହାଯାଏ? କୁଲରକୁ ହିନ୍ଦୀରେ କ'ଣ କୁହାଯାଏ? ଯଦି ଆପଣମାନେ ଉତ୍ତରଟି ଜାଣିଛନ୍ତି, ତାହେଲେ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଉତ୍ତରଟି ହେଇଯିବ ଶୀତଳ ଯନ୍ତ୍ର। କୁଲରକୁ ଶୀତଳ ଯନ୍ତ୍ର କୁହାଯାଏ। ତ thank you for watching my.